ଚଳିତ ମାସ 25 ତାରିଖ ଦୋଳ ପୂର୍ଣ୍ଣିମା ଦିନ କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳ ଥାନା ହାଜତରେ ଆଦିବାସୀ ଯୁବକ ଦିନେଶ ନାୟକଙ୍କ ମୃତ୍ୟୁ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ମୃତ୍ୟୁକୁ ନେଇ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଇଛି। ତେବେ ଆଜି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସତ୍ୟବ୍ରତ ପଣ୍ଡାଙ୍କ ନେତୃତ୍ୱରେ ଦଳର କର୍ମୀ ଏକ 5 ଜଣିଆ ପ୍ରତିନିଧି ରାଜ୍ୟ ପୋଲିସ ବିଭାଗ ବରିଷ୍ଠ ଅଧିକାରୀ ଲଳିତ ଦାସଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ଦେଇଛନ୍ତି। ଉକ୍ତ ଅଭିଯୋଗ ପତ୍ରରେ ଦଳ ପକ୍ଷରୁ ଦର୍ଶାଯାଇଛି, ଯୋଡ଼ା ଅଞ୍ଚଳରେ ବାରମ୍ବାର ହାଜତ ମୃତ୍ୟୁ ହେଉଛି। ଏପରିକି ଯୋଡ଼ା ପୋଲିସ ଖଣି ମାଫିଆଙ୍କ ସହ ସୁସମ୍ପର୍କ ରଖୁଛନ୍ତି।
ଦେଖନ୍ତୁ, ଗଲା 25 ତାରିଖ ଦିନ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ 25 ତାରିଖ ଦିନ ଯେତେବେଳେ ସାରା ଓଡ଼ିଶା ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଥିଲା, ସେତେବେଳେ ଦିନେଶ ନାୟକ ନାମକ ଜଣେ 23 ବର୍ଷର ଆଦିବାସୀ ଯୁବକକୁ କୌଣସି ଏକ କାରଣରୁ ଯୋଡ଼ା ପୋଲିସ ଥାନାକୁ ନେଇଯାଇଥିଲା ଏବଂ ଥାନାକୁ ନେଲା ପରେ ତାର ମୃତଦେହ 26 ତାରିଖ ଦିନ ନୁହଁ, 27 ତାରିଖ ଦିନ ସେଠାରୁ ଉଦ୍ଧାର କରାଗଲା। ଯୋଡ଼ା ଥାନା ତାକୁ ପଠେଇଥିଲା ମେଡ଼ିକାଲକୁ ଏବଂ ମେଡ଼ିକାଲରେ ଟିସ୍କୋ ମେଡ଼ିକାଲ ତାକୁ ମୃତ ଘୋଷଣା କରିଥିଲେ। ତ ଏହା ଏକ ହାଜତ ମୃତ୍ୟୁ।
ତେବେ ଥାନା ହାଜତରେ ସ୍ୱର୍ଗତ ନାୟକଙ୍କ ମୃତ୍ୟୁ ସମ୍ପର୍କରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିବା ବେଳେ ଏସ୍ପି କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରିକି ମୃତ ନାୟକଙ୍କ ପରିବାରକୁ ନାନା ଧମକ ଚମକ ଦେଇ ଭୟଭୀତ କରାଯାଉଛି। ତେଣୁ ହାଜତ ମୃତ୍ୟୁ ଘଟଣା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ମୃତ ପରିବାରଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ, ତା ସହିତ ଯୋଡ଼ା ଥାନା ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ଦାୟର କରିବା ସହ ଥାନା ଅଧିକାରୀ ଆଉ ଏସ୍ପିଙ୍କୁ ତୁରନ୍ତ ବହିଷ୍କାର ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।